ଗାଁ ଗହଳିର ଲୋକେ ଗୋବର ଲିପି ଚଟାଣ ପ୍ରସ୍ତୁତ କରୁଥିବା ଦେଖିଥିବେ। ଗୋବରରୁ ଖତ ଏବଂ ବିଭିନ୍ନ ଘରକରଣା ଜିନିଷ ତିଆରି ବିଷୟରେ ବି ଆପଣ ନିଶ୍ଚୟ ଶୁଣିଥିବେ। କିନ୍ତୁ ବରଗଡ଼ ମ୍ୟୁନିସିପାଲିଟି 19 ନମ୍ବର ୱାର୍ଡର ଦୁର୍ଗା ପ୍ରିୟଦର୍ଶିନୀ ସେ ଗୋବରକୁ ବ୍ୟବହାର କରି ଏମିତି କିଛି କରିଛନ୍ତି, ଯାହା ଅନେକଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟିଛି କହିଲେ କିଛି ଭୁଲ ହେବନି। ଚାଲନ୍ତୁ ଦେଖିବା ଜଣେ ସାଧାରଣ ମହିଳାଙ୍କର ଏ ସଫଳତାର କାହାଣୀ। ସେ ଥିଲେ ଜଣେ ସାଧାରଣ ଗୃହିଣୀ, କିନ୍ତୁ ତାଙ୍କ ମନରେ ଥିଲା କିଛି ମହତ୍ ଉଦ୍ଦେଶ୍ୟ। ସୁସ୍ଥ ପରିବେଶ ଏବଂ ରାସାୟନିକ ମୁକ୍ତ ଘର ଗଢ଼ିବା ଥିଲା ତାଙ୍କର ଲକ୍ଷ୍ୟ। ଆଉ ଆଜି ତାଙ୍କ ସ୍ୱପ୍ନ ସଫଳ ହୋଇଛି। ଗୋବରରୁ ପରିବେଶ ଉପଯୋଗୀ ରଙ୍ଗ ତିଆରି କରି ସାଧାରଣ ଗୃହିଣୀରୁ ସେ ପାଲଟି ଯାଇଛନ୍ତି ଶିଳ୍ପପତି। ଆମେ କହୁଛୁ ବରଗଡ଼ ଜିଲ୍ଲାର ଆମାପଲ୍ଲୀର ଦୁର୍ଗା ପ୍ରିୟଦର୍ଶିନୀଙ୍କର ସଫଳତାର କଥା, ଯେ ପ୍ରଥମେ ଡାଏରୀ ଫାର୍ମ କରିବାକୁ ତ ମନ ବଳାଇଥିଲେ, ସେଥିପାଇଁ ଟ୍ରେନିଂ ମଧ୍ୟ ନେଇଥିଲେ। କିନ୍ତୁ ଗୋବରରୁ ରଙ୍ଗ ପ୍ରସ୍ତୁତି ବିଷୟରେ ଜାଣିବା ପରେ ପିପଲ ଖୁଣ୍ଟାଠାରେ ରଙ୍ଗ ତିଆରି ପ୍ଲାଣ୍ଟ ବସାଇ ଗୋବରରୁ ରଙ୍ଗ ପ୍ରସ୍ତୁତ କରୁଛନ୍ତି।
गाय के गोबर से पेंट बनाना अपने आप में लोगों को ये सोचना कि हम पक्के मकानों में गोबर लगाएं, ये पहले संभव नहीं था, पर इस चीज़ को मैंने संभव करने का कोशिश किया है। इसके लिए खादी ग्राम उद्योग ने मेरा काफ़ी मदद किया है। उनके सहयोग से मैं इस चीज़ को उड़ीसा में लेके आई हूँ। जो भी लोग इसको लगाएं उनको ये तसल्ली हो कि वो और उनका परिवार एक स्वस्थ के घेरे में है।
ଗୋବରରୁ ପ୍ରସ୍ତୁତ ଏହି ରଙ୍ଗ କେବଳ ପରିବେଶ ଉପଯୋଗୀ ନୁହେଁ, ଅନ୍ୟ ରଙ୍ଗ ପରି ଏଥିରେ ଲିଡ୍, ପାରଦ, ଆର୍ସେନିକ୍ ପରି କେମିକାଲ ନଥିବାରୁ ଏହି ରଙ୍ଗ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ମଧ୍ୟ ନୁହେଁ। ତେବେ ଆଗକାଳରେ ଆମ ପୂର୍ବଜମାନେ ଯେଉଁ ଉପାୟରେ ଗୋବର ବ୍ୟବହାର କରୁଥିଲେ, ସେହି ଉପାୟକୁ ଭିନ୍ନ ରୂପେ ତଥା ଉନ୍ନତ ପଦ୍ଧତିରେ ବ୍ୟବହାର ଉପଯୋଗୀ କରିଛନ୍ତି ଦୁର୍ଗା, ଯାହା ଅନ୍ୟ ମହିଳାମାନଙ୍କୁ ରୋଜଗାର ଯୋଗାଇ ଦେବା ସହିତ ଗୋପାଳନ କରୁଥିବା ବ୍ୟକ୍ତିମାନଙ୍କୁ ଲାଭବାନ କରିବ।
ଏଇଟା ଗୋଟେ ବହୁତ ଭଲ ଜିନିଷ। ଏଇଟା ଗାଈର ଗୋବରରୁ ପେଣ୍ଟ ତିଆରି ହେଉଛି। ବାତାବରଣ ପାଇଁ ବା ଏନଭାୟରମେଣ୍ଟ ପାଇଁ ଏଇଟା ବହୁତ ସୁନ୍ଦର ଗୋଟେ ଜିନିଷ। ଦ୍ୱିତୀୟ କଥା ହେଉଛି, ଏଇଟା ଆମର ଯେଉଁଟା ରୁରାଲ ଇକୋନୋମିକୁ ଏଇଟା ସାହାଯ୍ୟ କରିବ। ବିଶେଷ କରି ଚାଷୀମାନଙ୍କୁ ଏଇଟା ବହୁତ ସାହାଯ୍ୟ କରିବ, କାରଣ ସେଇ ଯେଉଁ ଗୋବରକୁ କିଣା ହେଉଛି ଚାଷୀମାନଙ୍କ ଠାରୁ ଏବଂ ସେଥିରୁ ପେଣ୍ଟ ବାହାର କରାଯାଉଛି।
ପେଣ୍ଟ ତିଆରି କରିଛନ୍ ଗୋବରରୁ ବାହାର କରିକରି, ସେଟା ଆମର ଅଞ୍ଚଳ ଲାଗି ଗୋଟେ ଉଦାହରଣ ତିଆରି କରାହେଇଛେ ଏବଂ ସେ ଉଦାହରଣଟା ଗୋଟେ ଇକୋନୋମି ମାନେ ଅର୍ଥଶାସ୍ତ୍ରକେ ବି ସପୋର୍ଟ କରୁଛେ। ଗୋଟେ ଗୃହିଣୀ ହେଇକରି ଏ ପ୍ରକାର କାମ କରିଥିବାର ଲାଗି ସଂଗଠନ ତରଫରୁ ବ୍ୟକ୍ତିଗତ ଭାବରେ ଆମେ ତାକୁ ଧନ୍ୟବାଦ ଦେଉଛୁ ଏବଂ ଏ ପ୍ରକାର ପେଣ୍ଟ ଭାରତବର୍ଷରେ, ବରଗଡ଼ ଜିଲ୍ଲାରେ, ଓଡ଼ିଶାରେ ଯଦି ପ୍ରୟୋଗ କରାଯାଏ ତାହେଲେ ଆହୁରି ଲାଭାନ୍ୱିତ ହେବେ।
ଗୋବର ଲିପା ପୋଛାରେ ବ୍ୟବହାର କରାଯାଉଥିବା କଥା ଆମେ ଶୁଣିଥିଲେ, କିନ୍ତୁ ଗୋବରରୁ ରଙ୍ଗ ବି ପ୍ରସ୍ତୁତ ହୁଏ ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ ପ୍ରମାଣିତ କରି ଦେଖାଇଛନ୍ତି ବରଗଡ଼ର ଗୃହିଣୀ ଦୁର୍ଗା ପ୍ରିୟଦର୍ଶିନୀ, ଯାହାଙ୍କ ସଫଳତାର କାହାଣୀ ନାରୀ ସଶକ୍ତିକରଣର କୌଣସି ବଡ଼ ଉଦାହରଣଠାରୁ କମ୍ ନୁହେଁ। ବରଗଡ଼ରୁ କ୍ୟାମେରା ପର୍ସନ ଜୟଙ୍କ ସହ ବ୍ୟୋମକେଶ କରଙ୍କ ରିପୋର୍ଟ, ନ୍ୟୁଜ୍ 7।